ଏତେ ସାରା ଲୋକମାନେ ଆସୁଛନ୍ତି ଦେଖିବା ପାଇଁ। ବୀର ଭାଇ, ଆମେ ଏଇ ବୋଟଟା ସମସ୍ତ ଆମର, ଆମ ପାଇଁ ବୋଟ ନାହିଁ, ଆମେ ଏଇ ବୋଟକୁ ଧରିକି ଯିବୁ। ଆଉ ଏପଟେ ମଟନ, ଏପଟେ ସାଲାଡ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଆସିଛି ବଡ଼ ଘାଗରା ଏବଂ ମୋ ସହିତ ଅଛନ୍ତି ବୀରେନ୍ଦ୍ର ମହାନ୍ତ, ଯିଏକି ମୋ ବଡ଼ ଭାଇ। ଏଠି ବହୁତ ସାରା ଲୋକମାନେ ବି ଆସିଛନ୍ତି ବୁଲିବା ପାଇଁ।
ଆରେ, ତୁମମାନେ କେହି ବିଲିଭ୍ କରିପାରିବନି, ଆଜି ହେଉଛି ସଣ୍ଡେ। ସଣ୍ଡେରେ ଆମେ ଆସିଥିଲୁ ଏଠି ସମୟ ସହିତ ମୋର ଗୋଟେ ସିଆଡ଼ା ଭିଡ଼ିଓର ସୁଟ୍ ପାଇଁ, ବଡ଼ ଘାଗରା, ସାନ ଘାଗରା ଆଉ କିଛି ଜାଗା ଅଛି। ତ ଆଜି ଟାଇମ୍ ହେବନି, ବଡ଼ ଘାଗରା ଆଉ ସାନ ଘାଗରାରେ କ୍ଲୋଜ୍ ହେଇଯିବ ଆମର ସୁଟ୍ଟା। ତ ଆଜି ଗୋଟେ ଜିନିଷ ହେଲା, ଆମେ ଯାହା ଭାବିକି ଆସିଥିଲୁ ସେଇଟା ଟିକେ ଅଲଗା ହେଇଗଲା, କାହିଁକିନା ସଣ୍ଡେଟା ଅଛି ଆଜି ଡିସେମ୍ବର 25 ପରିକା ପ୍ରବଳ ଭିଡ଼ ଏଇଟା ଆମର ଇଏରେ ବଡ଼ ଘାଗରାରେ। ସାନ ଘାଗରା ଟିକେଟ୍ ପାଇଁ ଭାଇ ପଶି ହେଲାନି ଲାଷ୍ଟ।
ବହୁତ ଭିଡ଼, ହଁ।
ଆମର ସୁଟ୍ଟା ଥିଲା ଆକ୍ଚୁଆଲି ସାନ ଘାଗରାରେ, ବଟ୍ ପ୍ରବଳ ଭିଡ଼ ଆଉ ଟିକେଟ୍ ପାଇଁ ଆମେ ବଡ଼ ଘାଗରାକୁ ପଳେଇ ଆସିଲୁ। ଲୋକେସନ୍ ଟିକେ ଚେଞ୍ଜ କରିଦେଲୁ। ଆଗ ସାନ ଘାଗରା ପଶି ବଡ଼ ଘାଗରା ଆସିବା କଥା, ବଟ୍ ଚାଲତା ହେ। ଚାଲ ଚାଲ ଦେଖିବା ସେପଟେ କେତେ ଭିଡ଼ ଅଛନ୍ତି ବଡ଼ ଘାଗରାରେ।
ବଡ଼ ଘାଗରା ଆମେ ସେଇ ଯୋଉ ୱାଟରଫଲକୁ ଆମେ ଯାଇନୁ, ଏବେ ବର୍ତ୍ତମାନ ଯିବୁ।
ୱାଟରଫଲ୍ରେ କିଛି ସର୍ଟ ଅଛି ସେଇଠି, ଚାରି ଛଅଟା ସର୍ଟ ନେଲା ପରେ ଦେନ୍ ବାହାରିବା ସାନ ଘାଗରା ଆଉ।
ଠିକ ଅଛି।
ଓକେ।
ତ ଆମର ଏଇଟା ଅଛି ବାଇକ୍।
ବାଇକ୍।
ଆମେ ଛାଡ଼ିକି ବର୍ତ୍ତମାନ ଯାଇଥିଲୁ। ଏପଟ ଭ୍ୟୁ ଦେଖିପାରୁଥିବେ, ପୁରା ଅଲଗା ପ୍ରକାର। ସେପଟେ ସନ୍, ଏପଟେ ପାହାଡ଼। ତ ଭାଇ ଆମର ପୁରା ଗାଡ଼ି ଷ୍ଟାର୍ଟ କଲେନି, ଆମେ ଯିବୁ। ପୁରା ବହୁତ, ହଁ, ସଣ୍ଡେ ବୋଲି ପୁରା ମାନେ ଭୋଜି କରନ୍ତି, ମାନେ ପୁରା ଅଲଗା ଲେବୁଲରେ ଲୋକମାନେ। ତ ଭୋଜି ଚାଲିଛି ଗାଇଜ୍ ସବୁଆଡ଼େ, ପୁରା ଚାରିଆଡ଼େ, ମାନେ ପୁରା ବକ୍ସ ଆଣିକିନା ପୁରା। ଆମେ ଆଜି ଆସିଛୁ 6 ତାରିଖ, 7 ତାରିଖ ଅଛି, ସରି, ଆମେ ଆସିଛୁ 7 ତାରିଖ ଗାଇସ୍। ଆଉ ସେ ବର୍ତ୍ତମାନ ୱାଟରଫଲ୍ ପାଖକୁ ଯାଉଛୁ। ଭାଇମାନେ ସବୁ ଆଗରେ ଚାଲୁଛନ୍ତି। ଠିକ ଅଛି ଗାଇଜ୍, ତ ଚାଲନ୍ତୁ ୱାଟରଫଲ୍କୁ ଆପଣମାନଙ୍କୁ ଦେଖାଉଛି। ଆଉ ୱାଟରଫଲ୍ରେ ଗୋଟେ ରିଲ୍ସ ବନେଇବା, ଯେହେତୁ ଆଚ୍ଛା ଖାସା ରିଲ୍ସ ଆସିବ ଯେମିତି। ଆଉ କୋଉ କୋଉ ମାନେ ଆସିଛନ୍ତି ଆମର ବଡ଼ ଘାଗରା, ନିହାତି କମେଣ୍ଟରେ ଜଣାନ୍ତୁ। ଆପଣମାନେ ଯଦି ଆସୁଛନ୍ତି ବୁଲି, ଆପଣମାନେ ନିହାତି ରବିବାରରେ ଆସନ୍ତୁ, କାହିଁକିନା ରବିବାରରେ ବହୁତ ଲୋକ ଆସିଥାନ୍ତି। ତ ଗାଇସ୍, ଦେଖିପାରୁଥିବେ କେତେ ସାରା ଭିଡ଼। ଡିସେମ୍ବର 25 ହେଇନି ତ ମାନେ କେତେ ଲୋକ, ଆଉ ଡିସେମ୍ବର 25 ହେଲେ କେତେ ଲୋକ ରହିବେ ଆପଣମାନେ ନିହାତି। ଏବେ ବର୍ତ୍ତମାନ ଯିବା ସାନ ଘାଗରା। ବଡ଼ ଘାଗରା ତ ବୁଲାବୁଲି ସରିଗଲା। ତ ଭାଇ, ବଡ଼ ଘାଗରା ଆସିକି କେମିତି କ'ଣ ଲାଗିଲା ଟିକେ କୁହ।
ଆସିଥିଲୁ, ସୁଟ୍ରେ ଆସିଥିଲୁ, ବଟ୍ ଏଠିକାର ଭିଡ଼ ଦେଖି କିଛି କରିହେଉନି ରେ। ସମସ୍ତେ ଆସିଛନ୍ତି, ବୁଲାବୁଲି ସମସ୍ତେ କରିବେ ଆଣ୍ଡ ଫଟୋ ସୁଟ୍ ସମସ୍ତେ କରୁଛନ୍ତି। ତା ଭିତରେ ଆମେ କରିହେଲାନି ସୁଟ୍ଟା।
ଗ୍ରୁପ କହିଲେ କମ୍ପ୍ୟୁଟର କ୍ଲାସ ଗ୍ରୁପ। ଏଇଠି ମାନେ ବଡ଼ ଘାଗରା ନେଇ ଆସିଛ ନା ସାନ ଘାଗରା ଯିବ? ଏଇଠି ନି ଭୋଜି କରିବ। ତ ଫାଇନାଲି ସାଙ୍ଗମାନେ, ଗୋଟେ ସବସ୍କ୍ରାଇବର ମିଳିଥିଲା, ତ ତାଙ୍କ ସହିତ ଦେଖା ହେଲା। ସେ ଦେଖିକି ମାନେ ବହୁତ ଖୁସି ଲାଗିଲା। ଏମିତି ଗୋଟେ ଗୋଟେ ସବସ୍କ୍ରାଇବର ଅଛନ୍ତି, ଆମକୁ ମିଟ୍ କରୁଛନ୍ତି, ଖୁସି ଲାଗେ, ବହୁତ ଖୁସି ଲାଗେ। ଠିକ୍ ଅଛି, ବହୁତ ଲେଟ୍ ହେଇଗଲାଣି ଆମେ।
ଖାଇକି ସେଠି ଚାରି ଛଅଟା ବସିବା ସେଠି ଜାଗା ଅଛି, ବୁଝିଲନି, ବସିବା ଜାଗା ଅଛି।
ତ ଫାଇନାଲି ଫ୍ରେଣ୍ଡସ୍, ଆମର ଆଉ ଜଣେ ସବସ୍କ୍ରାଇବର ଦେଖା ହେଇଗଲେ। ତ ଏବେ ବର୍ତ୍ତମାନ ଯିବୁ ଆମେ ସାନ ଘାଗରା। ଆଉ ସାନ ଘାଗରା ଯାଇକି କେମିତି କ'ଣ ହେଇଛି ଆପଣମାନଙ୍କୁ ଦେଖାଉଛି, ଚାଲ। ଆଉ କେତେ ଲାଗିଛି ଦେଖ ଲାଇନ୍, କେତେ ସାରା ଲୋକମାନେ ଆସୁଛନ୍ତି ଦେଖିବା ପାଇଁ। ଆମେ ଏବେ ଏଣ୍ଟ୍ରି କଲୁ ସାନ ଘାଗରାକୁ।
अभी भीड़ नहीं है, देख बे।
हाँ?
अभी भीड़ नहीं है, टिकट काउंटर में भीड़ नहीं है, देखो।
ଖାଇ ଖାଇ ସବୁ ପଳଉଛନ୍ତି ଆଉ।
नहीं, उस टाइम तो अभी ज़्यादातर भीड़ था ना।
ତ ସାଙ୍ଗମାନେ, ଫାଇନାଲି ପହଞ୍ଚିଗଲୁ ଆମର ସାନ ଘାଗରା।
ଏପଟେ ରଖିବ ନା ଏପଟେ ରଖିବନି କି ଏପଟେ? ହଉ।
ଆଜ୍ଞା, ଖୁସି ତ?
ସିଆଡ଼େ ପ୍ୟାକ୍ କରିଦବା, କଣ ଅଛି?
ଆଜ୍ଞା।
ଡାଳ।
ଏବେ ବର୍ତ୍ତମାନ ସାନ ଘାଗରା। ତ ବାଇକ୍ ବି ଆମେ ପାର୍କିଂରେ ରଖିଦେଲୁ। ଆମର ଭାଇ ଏଠି ଅଛନ୍ତି ପାର୍କିଂରେ। ତ ଗାଡ଼ି ଏବେ ବର୍ତ୍ତମାନ ଏଇଠି ପାର୍କିଂ କରିଦେଲୁ। ଭାଇ, ହଁ, ଟିକେଟ୍ ଭାଇ କାଟିଛି। ଆଉ କେତେ ସାରା ଛୁଆ ଦେଖିପାରୁଥିବେ, ବୁଲିବା ପାଇଁ ଆସିଛନ୍ତି। କେତେ ସାରା ଲୋକ, କେତେ ସାରା ଆମର ମାନେ କ'ଣ ଦୂର ଦୂରାନ୍ତରୁ ଆସିଛନ୍ତି। ତ ଏବେ ବର୍ତ୍ତମାନ ଯାଉଛୁ ସାନ ଘାଗରା ବୁଲିବା ପାଇଁ। ଏଠି ତ ଭଲ କ'ଣ ବଡ଼ ଘାଗରା ଅପେକ୍ଷା ଏଠି ସାନ ଘାଗରା କେମିତି କ'ଣ ଲାଗୁଛି?
ଭଲ ଲାଗିବ। ଭୋକ ଲାଗୁଛି, କାକୁଡ଼ି ନେଇଯିବା।
ନାଇଁ, କାକୁଡ଼ି ନାଇଁ, ଆସ ନା। ତ ଏବେ ବର୍ତ୍ତମାନ ସାନ ଘାଗରା ବୁଲିବା। ଆଉ ଆଗରୁ ତ ମୁଁ ଥରେ ଆସିଥିଲି ସାନ ଘାଗରା। ଆଜି ବର୍ତ୍ତମାନ ଆସିଛୁ ଡିସେମ୍ବର 6 ତାରିଖ ଯେହେତୁ, ବୁଲିକି ଢେର ସାରା ଏନ୍ଜୟ କରିବା। ଆଉ ବୀର ଭାଇ, ଆମେ ଏଇ ବୋଟଟା ସମସ୍ତ ଆମର ଆମ ପାଇଁ ବୋଟ୍ ନାହିଁ, ଆମେ ଏଇ ବୋଟକୁ ଧରିକି ଯିବୁ। ଆଉ ସେ ଏପଟେ ବୋଟିଂ କରୁଛନ୍ତି ଆମର ଭଉଣୀମାନେ, ସେପଟେ ଭାଇମାନେ କରୁଛନ୍ତି ବୋଟିଂ। ସାନ ଘାଗରା ଆସିଲେ ଏଠି ଚାଲି ଚାଲି ବୁଲିବା ପାଇଁ ଅତ୍ୟନ୍ତ ମାନେ ଖୁସି ଲାଗେ ଏବଂ ମନ ବି ଫୁର୍ତ୍ତି ଲାଗେ। ଆଉ ବଡ଼ ଘାଗରାରେ ଏତେ ବୁଲିବା ପାଇଁ ଏତେ ଇଏ ନାହିଁ, ବଟ୍ ବଡ଼ ଘାଗରା ବି ଠିକ୍ ଅଛି, ସାନ ଘାଗରା ବି ଠିକ୍ ଅଛି। ସେଇ ତ ଘାଗରା ନା। ହଁ, ଏପଟେ ସୁଟିଂ ପାଇଁ ଭାଇ ପୁରା ରେଡ଼ି। ସେ ନୂଆ ୟୁନିଫର୍ମ ପିନ୍ଧୁଛି। ରେଡ଼ି ନା? ଟୋପିଟା ଚେଞ୍ଜ ହେବ ନା? ଏବେ ବର୍ତ୍ତମାନ ଏଇଠି ସୁଟ୍ଟା ଗୋଟେ ଆଉ ଗୋଟେ ସୁଟିଂ ହେବ। ଚଷମାଟା ଟିକେ ଏବେ ବର୍ତ୍ତମାନ ପିନ୍ଧିଲି, ଟିକେ ହିରୋ ଏମିତି ଲାଗୁଛି ନା ନାହିଁ, ନିହାତି କମେଣ୍ଟରେ ଜଣେଇବ। ଏପଟେ ଭାଇମାନେ ବୋଟିଂ କରୁଛନ୍ତି। ଆରେ ସବୁ ଭାଇମାନେ ହିଁ ବୋଟିଂ କରୁଛନ୍ତି, ଭଉଣୀମାନେ କରୁନାହାନ୍ତି। ତ ସେପଟେ ଆମର ଅଛନ୍ତି ଭୋଲେ ବାବା।
ଏଠି ୱାଟରଫଲ୍ ଆଗରେ ଅଛି ବହୁତ।
କୋଉଠି ଯିବା?
ବହୁତ ସାରା ଆଗକୁ।
ତ କୋଉଠି ଯିବା?
ଆଗକୁ।
ତ ଆମେ ଆଗକୁ ଆହୁରି ସୁଟ୍ କରିବୁ। ସୋ ଗାଇଜ୍, ଆମ ଭୋଲେନାଥଙ୍କ ମୂର୍ତ୍ତିଟା କଲର୍ ଚାଲିଛି, କଲର୍ ହେଇସାରିନି, ବର୍ତ୍ତମାନ କାମ ଅଧା ଚାଲିଛି। ହେ ଭାଇ, ଦେଖିକି ଚାଲ ବାବୁନି। ଟିକେ ହାଇ କରିଦିଅ, ହାଇ କରିଦିଅ ଟିକେ। ହଁ। ଠିକ ଅଛି। କୋଉଠୁ ଆସିଛ? କୋଉଠୁ ଆସିଛ? କଣ ନୂଆଗଡ଼? ବୁଲିକିରି ଆସିଲ ନା ବୁଲିଲ? ଠିକ ଅଛି। ସେ ଭାଇ ଗିଟାରଟା ନେଇଗଲା, ସେ ଫଟୋ ଉଠିବ କହିକି। ଭାଇ, ସାର୍ଟ ତ ଚେଞ୍ଜ କରିଦିଏ, ଡ୍ରେସ୍ ଚେଞ୍ଜ କରିଦେ, ଏଇଠି ଗୋଟେ ନେଇଯିବା।
ଏଇଠି ଗୋଟେ ସର୍ଟ ନବା, ଟି ସାର୍ଟ ଚେଞ୍ଜ।
1, 2, 3, ଷ୍ଟାର୍ଟ। ୱାଟରଫଲ୍କୁ ଆସିଲା ମାତ୍ରେ ଥଣ୍ଡା ଲାଗେ। ମୋତେ ବି ହାଲକା ହାଲକା ଥଣ୍ଡା ଲାଗୁଛି, ବଟ୍ କ'ଣ କରିବା, ଯିବା ଆଉ ୱାଟରଫଲ୍ର ମଜା ନେବା। ମୁଁ ତ ଆଗରୁ ବହୁତ ଟାଇମ୍ ଆସେ ଯେଉଁ କି ସାନ ଘାଗରା। ଆଉ ସାନ ଘାଗରା ଦେଖିପାରୁଛୁ, ସାନ ଘାଗରାରେ ଲୋକମାନେ ବି ଆଜି ବହୁତ ପ୍ରବଳ ଭିଡ଼। ତା ସହିତ ମୁଁ ବି ବର୍ତ୍ତମାନ ଆଡ଼ ଅଛି।
ସ୍କୁଲରୁ ଆସିଛ? କୋଉ ସ୍କୁଲ? कौन सा ସ୍କୁଲ? जेनी। हाँ, ठीक है। ओ जेनी ସ୍କୁଲ ନା? जेनी ସ୍କୁଲ। ହଁ, ଜେନି ସ୍କୁଲ ନା? ଠିକ ଅଛି।
ଚଢିବାକୁ ଜାଗା ଥିବ।
କଣ ଚଷା ତ କୁଆଡ଼େ? ପାଲୋଡ଼ା ଗାଡ଼। ତ ଭାଇ ଆମର ପାଲୋଡ଼ାରୁ ଆସିଛନ୍ତି ନାଇଁ ନା? ଠିକ ଅଛି। ତ ଏବେ ଥିଲା ଆମର ସନ୍ଧ୍ୟାର ଯୋଉଟାକି ସାନ ଘାଗରା ଭ୍ୟୁ। ଆଜି ଦେଖିବା ସନ୍ଧ୍ୟାର ଭ୍ୟୁ ଆମର କେମିତି ସାନ ଘାଗରା ଲୁକିଂ ଲାଇକ୍ ଦେଖାଯାଉଛି। ଆଉ ବୀରେନ୍ଦ୍ର ମହାନ୍ତ ବର୍ତ୍ତମାନ ଗିଟାର ଧରିକି ଯାଉଛନ୍ତି। ଏବେ କ'ଣ କେଜାଣି ହେବ। ପୁରା ଇନଷ୍ଟାରେ ଫେମସ୍ विराट कोहली देख सकते हैं वो आदमी। वो भाई सुलो लुलु।
आप सभी को स्वागत करती एपिसोड में।
हाँ।
यहाँ पे एक लेते हैं वीडियो क्लिप।
ଓ ଭାଇ ଗିଟାର ଧରିକି ଯାଉଛି। ଏଇନା ଗୋଟେ ମଡେଲିଂ ଗୋଟେ ମୁଁ ଖୋଜି ଯାଉଛି ହିରୋଇନ। ତ ଦେଖିପାରୁଥିବେ ସାଙ୍ଗମାନେ, ଆଜି ମୁଁ ଆସିଛି ସାନ ଘାଗରାରେ। କିଛି ଆମର ଭାଇମାନେ ଆସିଛନ୍ତି ଆଉ ଏବଂ କିଛି ଭଉଣୀମାନେ ଆସିଛନ୍ତି।
ଆଉ କିଛି ଭାଉଜମାନେ ଆସିଛନ୍ତି।
ଆଉ ଯିଏ ବି ଆମର ସାନ ଘାଗରାକୁ ଆସୁଛ, ତା ପାଇଁ କିଛି ସୁବିଧା ଆମର ବୀରେନ୍ଦ୍ର ଭାଇ ରଖିଛନ୍ତି।
ମାଲ ପିଇବା ସୁବିଧା।
ହଁ।
ଓକେ, ଷ୍ଟେ ଟ୍ୟୁନ୍, ସମସ୍ତେ ଅପେକ୍ଷା କର, ଆଉ କିଛି ସମୟ ପରେ ଭିଡ଼ିଓ ତାର ଏଣ୍ଡ କରିବ, ବ୍ଲଗ ଭିଡ଼ିଓ ସମୟର। ଆମେ ଏବେ ବର୍ତ୍ତମାନ ମୋର ଭିଡ଼ିଓ ସୁଟ୍ ହବ।
ଭାଇ ଆମର ଆସିଛନ୍ତି ଉଖୁଣ୍ଡା। କୋଉ ଗାଁଟା କୁହ? ଉଖୁଣ୍ଡା ନା ଖାଲି ଉଖୁଣ୍ଡା? ନୁଟା ବସି ସାହି। ଏଟା ତ ଆମ ପାଖ ଲୋକ, ଆମ ନାଗରପାଳ। ଖେଳ ହଉଛି, ଯିବ ହେଲା। ନାଗରପାଳ ଦେଖିଛ ନା? କାଜୁ ଫିଲ୍ଡ। କିଏ କିଏ ଆସିଛ?
ଜାପାନ। ଦିଅ, ତାକୁ ଛାଡ଼, ତାକୁ ଛାଡ଼।
ତ ଭାଇ ମାନେ କେତେ ଜଣ ଆସିଛ? ମାନେ କିଏ କିଏ ଆସିଛ? ମାନେ କଲେଜ ପିଲା ନା କେମିତି କଣ? କୋଚିଂ ପିଲା ସବୁ ଆସିଛ ନା? ହଉ, ଏବେ କୋଉଠି ଯିବ? ଖାଲି ସାନ ଘାଗରା ନା ବଡ଼ ଘାଗରା ବି? ହଉ।
ଦେଖ ଭାଇ, ସେ ମାରିଥିଲା।
ତୁମର ବି ଭାଇ ଅନୁଗୁଳ?
ଅନୁଗୁଳ ଘର ଭାଇ।
ବ୍ଲଗ ହଉଛି ଭାଇ। ଜୟ ଜଗନ୍ନାଥ। ଖାଲି ବଡ଼ ଘାଗରା ବି ଆସିଥିଲା ନା ଭଲ ହୁଅନ୍ତା। ଟାଇମ୍ ହେଲାନି।
ସବସ୍କ୍ରାଇବ, କମେଣ୍ଟ କରନ୍ତୁ ଭାଇକୁ ଆଉ ସପୋର୍ଟ ଦିଅନ୍ତୁ।
ଏବେ ବର୍ତ୍ତମାନ ଯିବୁ ଆମେ ଘରକୁ। ଗିଟାରଟାକୁ ମଝିରେ ଦଉଛି ହେଲା। ତ ଗାଇଜ, ଏବେ ବର୍ତ୍ତମାନ ବଡ଼ ଘାଗରା ସାନ ଘାଗରା ବୁଲି ସାରିକି ଆସିକି ଗୋଟେ ଢାବାରେ ଆସିକି ଖାଉଛୁ। ଆଜି ଖାଇବା ହଉଛି ମଟନ। ଏପଟେ ବୀର ଭାଇ, ଏପଟେ ମୁଁ। ତ ମଟନଟା ରେଡି ହଉ। ଆଜି କେମିତି କ'ଣ ମଟନ ଖାଇକି ଟେଷ୍ଟ ବତେଇବ ବୀର ଭାଇ। ଠିକ ଅଛି ଭାଇ। ଫାଇନାଲି ସାଙ୍ଗମାନେ, ମଟନ ଆମର ଆସିଛି, ଦେଖିପାରୁଥିବେ, ପୁରା ଦେଶୀ ମଟନ। ମଟନ ପୁରା ଆସିକି ପୁରା ରେଡି। ଏବେ ବର୍ତ୍ତମାନ ଖାଇବା। ହଁ, ଠିକ ଅଛି। ସୋ ଗାଇଜ, ଏବେ ବର୍ତ୍ତମାନ ଆସିଯାଇଛି ଆମର ମଟନ, ଲାଲ ଲାଲ ମଟନ। ଏପଟେ ତାକୁ କ'ଣ କୁହନ୍ତି? ସାଲାଡ। ଏପଟେ ସାଲାଡ, ଉଲି, ସରି, ଏପଟେ ମଟନ, ଏପଟେ ସାଲାଡ, ଏପଟେ ଖଟା, ଏପଟେ ଉଲି ଲଙ୍କା। ତ ବର୍ତ୍ତମାନ ଆମେ ଖାଇବା ମଟନ। ସୋ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଆମେ ଖାଇଦେଉ।